ଆଜି ଖଡ଼ିଛୁଆଁ ଦିବସ। ଭୁବନେଶ୍ୱରର ବଡ଼ଗଡ଼ ହାଇସ୍କୁଲରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ ହେବେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଆ ପକ୍ଷ ପାଇଁ ଏଥର 14 ଦିନରେ 14 କାର୍ଯ୍ୟକ୍ରମ ରଖିଛନ୍ତି ସରକାର। ଆଜିଠୁ ବଦଳିବ ପାଗ। କାଳବୈଶାଖୀ ସମ୍ଭାବନା। 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଓ କାଲି 2 ଦିନ ପାଇଁ ସତର୍କତା ଜାରି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ଘଣ୍ଟି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ ପବନ। ଆଜିଠୁ ପୁଣି କମ୍ପିବ ବିଧାନସଭା। କ'ଣ ରହିବ ପ୍ରସଙ୍ଗ, ତାକୁ ନେଇ ସବୁଠି ଚର୍ଚ୍ଚା। କଂଗ୍ରେସ ବିଧାୟକଙ୍କ ଉପରୁ ଉଠିବ ନିଲମ୍ବନ। ଆଇନ ଶୃଙ୍ଖଳା ନେଇ ପୁଣି ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଆଜିଠୁ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ମୂଲ୍ୟାଙ୍କନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। 5 ଘଣ୍ଟାରେ ଦେଖିବେ 20ରୁ 30 ଖାତା। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ମହାପ୍ରଭୁଙ୍କ ବନକ ଲାଗି ନୀତି ଯୋଗୁଁ କଟକଣା। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଲାଗିବା ଯୋଗୁଁ କଟକଣା ଜାରି। ଆଜି ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। ମଧ୍ୟାହ୍ନ 12ଟାରେ ହେବ ଆଗତ। ବିଲ୍ ଉପରେ 8 ଘଣ୍ଟା ଧରି ହେବ ବିତର୍କ। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଜେପିସି ସୁପାରିଶ ଆଧାରରେ ବିଲ୍ରେ ହୋଇଛି ସଂଶୋଧନ। ବିରୋଧରେ ଇଣ୍ଡି ମେଣ୍ଟ। ବିବାହ ଋତୁ ପୂର୍ବରୁ ଉପରମୁହାଁ ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଛୁଇଁଲା 85,000। 24 କ୍ୟାରେଟର ମୂଲ୍ୟ 92,000 ଉପରେ। ବର୍ଷ ଶେଷକୁ ଲକ୍ଷେ ଟଙ୍କା ଛୁଇଁବା ସମ୍ଭାବନା।